ଆପଣମାନେ ସମସ୍ତଙ୍କୁ ଆମମାନଙ୍କର ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଭୁଙ୍କୁ ଗୌରବ କରେ, ଆପଣମାନେ ଆମମାନଙ୍କର ଅନୁରୋଧକୁ ରକ୍ଷା କରି ଆମମାନଙ୍କ ନିକଟକୁ ଆସିଛନ୍ତି ଏ ଧନ୍ୟବାଦ ପ୍ରାର୍ଥନାରେ। ଆଜି ମୁଁ ବହୁତ ଆନନ୍ଦିତ ଆପଣମାନେ ସମସ୍ତଙ୍କୁ ଦେଖିକି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଗୌରବ କରୁଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ତା ସହିତ ଆମମାନଙ୍କୁ ବହୁତ ଦୂର ଦୂରାନ୍ତରୁ ଆମମାନଙ୍କର ଅତିଥିମାନେ ଆଉ ପ୍ରଭୁଙ୍କର ଦାସମାନେ ମଧ୍ୟ ଆସିଛନ୍ତି। ତାଙ୍କୁ ମଧ୍ୟ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେଉଛି, ଆଜି ସେ ଆମମାନଙ୍କ ନିକଟରେ ଆସିଅଛନ୍ତି। ଆଉ ଏବେ ମୁଁ ଟିକେ ହିଁ ମୋର ସାକ୍ଷ୍ୟ କହିବି। ଆପଣମାନେ ତ ଜାଣିଛନ୍ତି, ମୁଁ ଗୋଟେ ନନ୍ ଓଡ଼ିଆ ଆଉ ମୋର ପ୍ରକୃତ ଗାଁ ହେଉଛି କର୍ଣ୍ଣାଟକର, ମୋର ଧାରୱାଡ଼ ଡିଷ୍ଟ୍ରିକ୍ଟରେ ମୋର ଗାଁ ହେଉଛି। ଆଜି ମୋ ସହିତ ମୋ ଭାଇମାନେ ମଧ୍ୟ ତାଙ୍କ ପରିବାର ସହିତ ଏ ଉତ୍ସବରେ ସହଭାଗୀ ହେବା ନିମନ୍ତେ ଆସିଅଛନ୍ତି। ଆଉ ଟିକେ ପରେ ସେମାନେ ମଧ୍ୟ ଷ୍ଟେଜରେ ଆସିବେ, ଆପଣମାନେ ସମସ୍ତେ ତାଙ୍କୁ ଦେଖିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ତ ଆକ୍ଚୁଆଲି ପ୍ରଭୁଙ୍କୁ ଜାଣିନଥିଲି। ମୁଁ ଗୋଟେ ହିନ୍ଦୁ ପରିବାରରେ ମୁଁ ଜନ୍ମ ହେଇଛି। ଆମେମାନେ ସାତ ଭଉଣୀ ଆଉ ଦୁଇ ଭାଇ, ଆଉ ଦୁଇ ଭାଇ ଆଜି ଆସିଛନ୍ତି। ଆପଣମାନେ ପରେ ସେମାନେ ସମସ୍ତେ ଦେଖିବେ। ଆଉ ମୁଁ ଟୋଟାଲି ପ୍ରଭୁଙ୍କୁ ଜାଣିନଥିଲି, କିନ୍ତୁ ମୋର ଜଣେ ବଡ଼ ଦିଦି ଆଉ ସେ ପ୍ରଭୁଙ୍କୁ ଜାଣିଥିଲା ଟିକେ ଟିକେ। ସେ ସବୁବେଳେ ପ୍ରାର୍ଥନାକୁ ମୋତେ ନେଇକି ଯାଉଥିଲା ଆଉ ସେ ତାଙ୍କ ସହିତ ଯାଏ ଯେ ମୁଁ ପ୍ରଭୁଙ୍କ ବିଷୟ ଟିକେ ଜାଣିଲି। ଆଉ ସେ ଦିଦି ଆଉ ସେ ବହୁତ ଖୁସିରେ ସବୁବେଳେ ରହେ। ପ୍ରଭୁଙ୍କୁ ପାଇଲା ପରେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ଆଉ ପ୍ରଭୁଙ୍କୁ ଯିଏ ପାଉଛନ୍ତି ଏତେ ଖୁସିରେ ରହିପାରିବେ କି? ଏମିତି ହେଇକି ମୁଁ ମଧ୍ୟ ମନେ ମନେ ପ୍ରାର୍ଥନା କରୁଥିଲି, ମୁଁ ମଧ୍ୟ ପ୍ରଭୁଙ୍କୁ କେମିତି ଜାଣିବି, ମୁଁ ମଧ୍ୟ ସବୁବେଳେ ଯେମିତି ଆନନ୍ଦରେ ରହିବି, ଏମିତି ଭାବିକି ମୁଁ ରହୁଥାଏ। ଆଉ ଧୀରେ ଧୀରେ ମୋର +3 ଯେମିତି ସରିଗଲା, ଆଉ ଦିନେ ମୋ ଭାଇ ସହିତ ଇଏ ଆଜ୍ଞା ଆମ ଗାଁକୁ ଆସିଲେ 92 ସାଲରେ, 1992ରେ। ତାପରେ ଆମେମାନେ ସବୁବେଳେ ସନ୍ଧ୍ୟା ପ୍ରାର୍ଥନା କରୁଥାଉ, ଉପାସନା କରୁଥାଉ। ସଣ୍ଡେ ସ୍କୁଲର ଗୀତ ଗୁଡ଼ାକ ଗାଇକି, ଅନ୍ୟାନ୍ୟ ଗୀତ ଆମେ ଜାଣୁନଥିଲୁ, ସଣ୍ଡେ ସ୍କୁଲ ଗୀତ ମାତ୍ର ଜାଣୁଥିଲୁ। ସେ ଗୀତ କି ଆଜ୍ଞା ଦେଖିଲେ, ଏମାନେ ପ୍ରଭୁଙ୍କୁ ଜାଣିଛନ୍ତି, ଏମିତି ରହିବେ ବୋଲି ଏମାନେ ପ୍ରଭୁଙ୍କ ଠାରୁ ଦୂର ହେବେ ଭାବିକି ସେ ତାଙ୍କର ବାହାଘରର ପ୍ରସ୍ତାବ ଆମ ବାପା ମା ପାଖରେ, ମାନେ ମୋର ଭାଇ ପାଖରେ ରଖିଲେ। ତାପରେ ଆମ ଘରେ କହିଲେ, ଏତେ ଦୂର ଏଇଟା ତ କେବେ ବି ସମ୍ଭବ ନାହିଁ ବୋଲି କହିଲେ। କିନ୍ତୁ ଆଜ୍ଞା ସବୁବେଳେ ସେ ପ୍ରାର୍ଥନା କରନ୍ତି, ତାଙ୍କ ପରିବାର ମଧ୍ୟ ପ୍ରାର୍ଥନା ଅନୁରୋଧ ଦେଲେ। ଏମିତି ପ୍ରାର୍ଥନା କରି କରି ମୁଁ ତ ଜମା ଇଚ୍ଛା କରୁଥିଲି ଏତେ ଦୂର ଆସିବା ପାଇଁ। କ'ଣ ପ୍ରଭୁ ତୁମକୁ ଜାଣିକି ମୋତେ ଏତେ ଦୂର ଯିବାକୁ ପଡ଼ିବ କି? ଏମିତି ମୁଁ ଭାବୁଥାଏ ଆଉ ପ୍ରାର୍ଥନା କରୁଥାଏ। ପ୍ରାର୍ଥନା ବି ଏତେ ମୁଁ ଜାଣିନଥିଲି, ଆମ ଦିଦିଙ୍କ ଠାରୁ ଶୁନି, ଆପଣମାନଙ୍କ ଦାସମାନଙ୍କ ଠାରୁ, ଏମିତି ଆମ କର୍ଣ୍ଣାଟକରେ ଶୁନି ଟିକେ ଟିକେ ପ୍ରାର୍ଥନା ଜାଣୁଥିଲି। ସେମିତି ମୁଁ ପ୍ରାର୍ଥନା କରୁଥାଏ, କିନ୍ତୁ ମୁଁ କେବେ ବି ହଁ କହିନଥିଲି ଏତେ ଦୂର ଆସିବା ପାଇଁ। କିନ୍ତୁ ଧୀରେ ଧୀରେ ପ୍ରଭୁଙ୍କର ଯୋଜନା କ'ଣ ଥିଲା ମୁଁ ଜାଣିନି। ପ୍ରଭୁ, ଯଦି ତୁମକୁ ଜାଣିକି ମୋତେ ଏତେ ଦୂର ଯିବାକୁ ପଡ଼ିବ, ତାହେଲେ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ତୁମରି ଇଚ୍ଛା ମୋ ଜୀବନରେ ସଫଳ କର। ଏତିକି ପ୍ରାର୍ଥନା ମୁଁ ସବୁଦିନ କରୁଥାଏ। ତାପରେ ଏମିତି ବର୍ଷେ ବିତିଲା, 2 ବର୍ଷ ବିତିଲା। ତାପରେ ମୁଁ ଆଉ ବାହା ହେବାକୁ ଏତେ ଦୂର ଆସିବା ପାଇଁ ହଁ କହିଲି। ଆଉ ଏଇଠି ପ୍ରଥମେ ମୁଁ ବାହା ହେବା ପୂର୍ବରୁ ଆସିକି ଏରିଆ ଦେଖିଲି, ମୁଁ ଭୟଙ୍କର ଡରିଗଲି। କିଛି ଭାଷା ଜଣା ନାହିଁ, ପୁରା ଜଙ୍ଗଲ ଏରିଆ, ଏସବୁ ଦେଖିକି ମୁଁ ଭୟ ଲାଗିଲା ଆଉ ମୁଁ ଆସିବାକୁ ଆଉଥରେ ଇଚ୍ଛା କଲିନି। ତାପରେ ଘରକୁ ଯାଇକି ମୁଁ କହିଲି, ନାଇଁ, ମୁଁ ଏତେ ଦୂର ଆସିପାରିବିନି, ସେ ଜଙ୍ଗଲରେ ମୁଁ ରହିପାରିବି ନାହିଁ। ତାପରେ ଆଉ ଥରେ ପ୍ରାର୍ଥନା ଏମିତି ଚାଲିଲା, ପ୍ରଭୁ, ଆଉ ତୁମେ ମୋତେ ତୁମକୁ ଜାଣିବାର ଉପଯୁକ୍ତ ଜୀବନ ସାଥୀ ମୋତେ ଦିଅ। ଆଉ ଥରେ ମୁଁ ହିନ୍ଦୁର ରୀତି ରିବାଜରେ ମୁଁ ରହିବାକୁ ଚାହେଁ ନାହିଁ, କିନ୍ତୁ ତୁମକୁ ଜାଣିଥିବା ଦାସଙ୍କୁ ମୋ ଜୀବନରେ ଦିଅ ବୋଲି ମୁଁ ପ୍ରାର୍ଥନା କରୁଥିଲି। ଏମିତି ବିତିଗଲା ପରେ ଦିନେ ମୁଁ ଆଉ ଥରେ ବାହା ହେବା ନିମନ୍ତେ ରାଜି ହେଲି। ଆଉ କିନ୍ତୁ ବାହା ହେବା ପର୍ଯ୍ୟନ୍ତ ମଧ୍ୟ ପ୍ରଭୁଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ, ମୋ ଜୀବନରେ ତୁମ ଇଚ୍ଛା ସଫଳ। ଯଦି ମୁଁ ତୁମକୁ ଜାଣିକି ଏତେ ଦୂର ମୋତେ ଯିବାକୁ ପଡ଼ିବ, ତାହେଲେ ମୁଁ ଯିବି, କିନ୍ତୁ ତୁମେ ମୋତେ ସାହାଯ୍ୟ କର। ବାପା ମା, ମୋ ଦିଦିମାନେ, ଭାଇମାନେ ସମସ୍ତେ ମୋତେ କହିଲେ, ଦେଖ, ସବୁ ବିଷୟ ତୁମକୁ ଛାଡ଼ିକି ଯିବାକୁ ପଡ଼ିବ, ତୁମେ ପ୍ରସ୍ତୁତ ଅଛୁ ନା? ଆଉ ଦୁଃଖରେ ହଉ ଆଉ କଷ୍ଟରେ ହଉ, ତୁମେ ଏତେ ଦୂର ଆସିପାରିବ ନାହିଁ। ଦେଖ, ଚିନ୍ତା କରିକି ତୁମେ ଏ ପ୍ରସ୍ତାବକୁ ହଁ କୁହ ବୋଲି କହିଲେ। ତାପରେ ଆଉ ପ୍ରାର୍ଥନାର ସହିତ ମୁଁ ଲାଷ୍ଟ ଡିସିଜନ୍ ନେଲି ଆଉ 1995 ଜୁଲାଇ 12 ତାରିଖରେ ଆମମାନଙ୍କର ବାହାଘର ସମ୍ପନ୍ନ ହେଲା। ସେଇ ଦିନଠୁ ଦୀର୍ଘ 30 ବର୍ଷ କମ୍ପ୍ଲିଟ୍ ହେଲାନି। ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ପ୍ରଭୁ ମୋ ଜୀବନରେ ଜଣେ ପ୍ରଭୁଙ୍କ ଉପଯୁକ୍ତ ବିଶ୍ୱାସଯୁକ୍ତ ଦାସଙ୍କୁ ପ୍ରଭୁ ମୋତେ ଦେଇଛନ୍ତି। ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ବି ବିଷୟରେ ମୋତେ ଅସୁବିଧା ହେଇନାହିଁ। ଆଉ ତାଙ୍କର ପ୍ରେମ, ତାଙ୍କର ପ୍ରାର୍ଥନା, ପ୍ରଭୁଙ୍କ ଠାରେ ପ୍ରାର୍ଥନା, ଏପରି ଜୀବନ କାଟିକି ଆଜି ପର୍ଯ୍ୟନ୍ତ ମୁଁ ଆସିଅଛି। ଆଉ ଯେତେବେଳେ ସେ ଫୌଜିରେ ଥିଲେ, ଆଉ ସବୁବେଳେ ମୁଁ ପ୍ରାର୍ଥନା କରୁଥାଏ, ପ୍ରଭୁ ତୁମେ ତାଙ୍କୁ ସୁରକ୍ଷା ଦିଅ ଆଉ ସୁରକ୍ଷା ସହିତ ଯେମିତି ସେ ରିଟାୟାର୍ଡ ହେଇକି ଘରକୁ ଆସିବେ ଆଉ ତୁମରି ସେବାରେ ଲାଗିବେ, ତୁମେ ତାଙ୍କୁ ସାହାଯ୍ୟ କର। ଅନେକ ସମୟରେ ବିଭିନ୍ନ ପ୍ରକାର କଷ୍ଟ ଆସିଥାଏ, ଦୁଃଖ ଆସିଥାଏ, ତଥାପି ମଧ୍ୟ ପ୍ରାର୍ଥନା ରହି ପ୍ରଭୁ ତାଙ୍କୁ ଦୀର୍ଘ 36 ବର୍ଷ 4 ମାସ ସୁରକ୍ଷା ଦେଇକି ଆଉ ରିଟାୟାରମେଣ୍ଟ ହେଇକି ସୁରକ୍ଷାର ସହିତ ଘରକୁ ଆସିବା ପାଇଁ ସାହାଯ୍ୟ କରୁଛନ୍ତି। ବିଶେଷ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଦୟାକରିକି ପ୍ରାର୍ଥନା କରନ୍ତୁ ଆଉ ଯେତେ ଦିନ ଆମେମାନେ ବଞ୍ଚିବୁ, ପ୍ରଭୁଙ୍କର ଗୌରବ ସକାଶେ ଯେମିତି ବଞ୍ଚିପାରିବ, ଦୟାକରିକି ଆମମାନଙ୍କ ପାଇଁ ପ୍ରାର୍ଥନା।